ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ମଣିଷ କାନ୍ଦି କାନ୍ଦି କ୍ରୋଧରେ ସବୁକିଛି କହିଦେଇଥାଏ, ସେ ସଚ୍ଚା ହୋଇଥାଏ। କାହିଁକି ନା କ୍ରୋଧ ଏବଂ କାନ୍ଦ ମଣିଷକୁ ସତ କହିବା ପାଇଁକି ବାଧ୍ୟ କରିଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆଇନା ଏବଂ ସମ୍ପର୍କ ଦୁଇଟି ଗୁରୁତ୍ୱପୂର୍ଣ୍ଣ ହୋଇଥାନ୍ତି, କିନ୍ତୁ ଦୁହିଁଙ୍କ ଭିତରେ କେବଳ ପାର୍ଥକ୍ୟ ଏତିକି, ଆଇନା ଭୁଲରେ ଭାଙ୍ଗି ଯାଇଥାଏ ଆଉ ସମ୍ପର୍କ ଭୁଲ ବୁଝାମଣାରେ ଭାଙ୍ଗିଥାଏ। ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏକା ଚାଲିବା ଶିଖି ଯାଆନ୍ତୁ, କାହିଁକି ନା ସହଯୋଗ କେତେ ବି ସଚ୍ଚା ହେଉ, ଗୋଟେ ଦିନ ଔକାତ ଦେଖେଇ ଦେଇଥାଏ। ତ ସେହିପରି ମନେ ରଖନ୍ତୁ, ଜୀବନର ଅଧା ଦୁଃଖ ତ ଭୁଲ ଲୋକଠାରୁ ହିଁ ଆଶା କରି ରଖିବାରୁ ହିଁ ହୋଇଥାଏ। ସେଥିପାଇଁ ଆଶା କେବଳ ନିଜକୁ ହିଁ କରନ୍ତୁ। ଏମିତି ତ ଦର୍ଶକ ବନ୍ଧୁ, ଅନ୍ଧାରରେ ନିଜ ଛାଇ ବି ସାଥ ଛାଡ଼ି ଦେଇଥାଏ, ତ ଏମିତି ପରଲୋକ କି କ'ଣ ସାଥ ଦେବେ? ତ ସେହିପରି ଦର୍ଶକ ବନ୍ଧୁ, କେହି ଜଣେ ସତ୍ୟ ହିଁ କହିଛନ୍ତି କି ସିଏ ମଣିଷ ଆପଣାର ମୂଲ୍ୟ କେବେ ବି ବୁଝିପାରେ ନାହିଁ, ଯାହା ଆପଣ ସର୍ବଦା ଉପସ୍ଥିତ ରହିଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ବଞ୍ଚିବାର କେବଳ ଗୋଟିଏ ଲକ୍ଷ୍ୟ ରଖ, ଯିଏ ଆପଣଙ୍କୁ ବୁଝିପାରୁନାହିଁ ଆପଣ ତାକୁ ଅଣଦେଖା କର। ଏବଂ ସେହିପରି ଏକା ହିଁ ଲଢ଼ିବାକୁ ପଡ଼ିଥାଏ ନିଜର କଷ୍ଟଭରା ଜୀବନ। ଏଠି ନିନ୍ଦା ତ ସମସ୍ତେ କରିଥାନ୍ତି, କିନ୍ତୁ ସଚ୍ଚା ସାହାରା କେହି ବି ଦିଅନ୍ତି ନାହିଁ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଜୀବନରେ କିଛି ଏମିତି କାମ କର ଯାହାଦ୍ୱାରା ଆପଣଙ୍କ ପିତାମାତା ନିଜ ପ୍ରାର୍ଥନାରେ କହିବ, ହେ ଭଗବାନ, ହେ ଈଶ୍ୱର, ଆମକୁ ସଦାସର୍ବଦା ସବୁ ଜନ୍ମରେ ଏମିତି ହିଁ ସନ୍ତାନଟିଏ ଦିଅନ୍ତୁ। ଏବଂ ସେହିପରି ମନେ ରଖନ୍ତୁ, କେବେ ବି କାହା ହୃଦୟକୁ କଷ୍ଟ ଦିଅ ନାହିଁ, କାହିଁକି ନା ସେମିତି ବି ଗୋଟିଏ ହୃଦୟ ଆପଣଙ୍କ ପାଖରେ ଅଛି। ତ ସେହିପରି ଦର୍ଶକ ବନ୍ଧୁ, ଯେଉଁଦିନ ଆପଣ ଏହା ଚିନ୍ତା କରିବା ଛାଡ଼ିଦେବେ କି ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ବୁଝିଯାଅ ସେହି ଦିନଠାରୁ ଆପଣଙ୍କ ଜୀବନ ଆନନ୍ଦ। ତ ସେହିପରି ଦର୍ଶକ ବନ୍ଧୁ, କାହାକୁ ଦେବା ପାଇଁ ସବୁଠାରୁ ଭଲ ଉପହାର ଏହା ଅଟେ କି ତାଙ୍କର ଭାବନାକୁ ବୁଝିବା ଏବଂ ତାଙ୍କର ସମ୍ମାନ ଦେବା। ତ ସେହିପରି ମନେ ରଖନ୍ତୁ, ଯେବେ ଆପଣଙ୍କ ଠାରୁ ଖାସ୍ ଲୋକ ଦୂର ହୋଇଯିବାକୁ ଲାଗିବ, ତ ବୁଝିଯାଆନ୍ତୁ ତାଙ୍କର ଆବଶ୍ୟକତା ପୂରଣ ହୋଇସାରିଛି। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଈଶ୍ୱରଙ୍କୁ ଯେବେ ବି ମାଗୁଛ, ଈଶ୍ୱରଙ୍କୁ ମାଗ, କାହିଁକି ନା ଈଶ୍ୱର ଯେବେ ତୁମର ହୋଇଯିବେ, ତୁମର ସମସ୍ତ ମାଗଣା ପୂର୍ଣ୍ଣ ହୋଇଯିବ ଏବଂ ଈଶ୍ୱର ତୁମର ହୋଇଯିବେ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆମେ କେଉଁ ମଣିଷ ସହ ସେ ପର୍ଯ୍ୟନ୍ତ ଲଢ଼ିଥାଉ ଯେପର୍ଯ୍ୟନ୍ତ ଆମେ ତାହାଠାରୁ ଭଲ ପାଇବା ଆଶା ରଖିଥାଉ। ଯେଉଁଦିନ ଆଶା ଶେଷ ହୋଇଯାଏ, ଲଢ଼ିବା ବି ଆମର ସେଇଦିନ ଶେଷ ହୋଇଯାଏ। ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, କଥାଟା ବହୁତ ଛୋଟ କିନ୍ତୁ ସତ୍ୟ ଅଟେ କି ସମ୍ପର୍କ ସମସ୍ତଙ୍କ ସହ ରଖ, କିନ୍ତୁ ଆଶା କାହାଠାରୁ ବି ରଖିବ ନାହିଁ। ଏବଂ ସେହିପରି ସମ୍ପର୍କ କେବେ ହେଲେ ଆପେ ଆପେ ଭାଙ୍ଗି ନଥାଏ, ଭୁଲ ବୁଝାମଣା ଏବଂ ଅହଙ୍କାର ତାକୁ ଭାଙ୍ଗି ଦେଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ପ୍ରେମ ଏକ ଦାମୀ ଉପହାର, ଏହା ଆଶା ଶସ୍ତା ଲୋକଙ୍କଠାରୁ କେବେ ବି କରାଯାଏ ନାହିଁ। କେବଳ ଜ୍ଞାନ ହିଁ ଏମିତି ଏକ ତତ୍ତ୍ୱ ଯାହା କେବେ ବି କୌଣସି ଅବସ୍ଥାରେ, କୌଣସି ସମୟରେ ମଣିଷର ସାଥ ଛାଡ଼େ ନାହିଁ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, କୌଣସି ବି ମଣିଷ ଜନ୍ମରୁ ନୁହେଁ, ବରଂ ନିଜର କର୍ମରୁ ହିଁ ମହାନ ହୋଇଥାନ୍ତି। ତ ସେହିପରି ମନେ ରଖନ୍ତୁ, କିଛି ପାଇବାକୁ ଯଦି ଆଶା ରଖିଥାଅ ତ ନିଜ ଉପରେ ଭରସା ରଖ, କାହିଁକି ନା ସାହାରା କେତେ ତ ସଚ୍ଚା ହେଉନା କାହିଁକି, ସାଥ ଦିନେ ନା ଦିନେ ଛାଡ଼ି ଦେଇଥାଏ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମିତ୍ର ଗରିବ ହେଉ କିମ୍ବା ଧନୀ, ଏହା କିଛି ବି ଫରକ ପକାଏ ନାହିଁ।
ସିଏ ଆପଣଙ୍କ ଖରାପ ସମୟରେ କେତେ ସାହାରା ଦେଉଛି, ଏହା ବହୁତ। ତ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଧର୍ମ ଯାହା ବି ହେଉ ଆପଣଙ୍କର, ପ୍ରଥମେ ଜଣେ ଭଲ ମଣିଷ ହୁଅନ୍ତୁ, କାହିଁକି ନା ହିସାବ ଆମ ଧର୍ମ ନୁହେଁ, ବରଂ ଆମର କର୍ମର ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ, ଜୀବନରେ ଅନ୍ୟ କାହାର ଉପଦେଶ ସମ୍ପୂର୍ଣ୍ଣ ନିର୍ଭର ହୋଇ ରହିବା ଅପେକ୍ଷା ନିଜର ସମୟ ଓ ଭାଗ୍ୟ ଅନୁସାରେ ବଞ୍ଚିବା ବହୁତ ଭଲ ହୋଇଥାଏ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଖୁସି ପାଇଁ ଯଦି କାମ କରିବା, ତେବେ ଜୀବନରେ କେବେ ବି ଖୁସି ମିଳିବ ନାହିଁ। ଯଦି ଖୁସି ହୋଇ କାମ କରିବା, ତେବେ ସାରା ଜୀବନ ଖୁସିରେ ହିଁ ବଞ୍ଚିବା। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେତେବେଳେ ତୁମେ ଅନ୍ୟ କାହା ପାଇଁ ଭଲ ଚିନ୍ତା କରିଥାଅ ନା, ତେବେ କେଉଁଠି ନା କେଉଁଠି ତୁମ ପାଇଁ ବି ଭଲ ଚିନ୍ତା ନିଶ୍ଚୟ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, କିଛି ଜିନିଷ ଅହଙ୍କାର ପାଇଁ ନୁହେଁ, ବରଂ ନିଜର ଆତ୍ମସମ୍ମାନ ପାଇଁକି ଛାଡ଼ିବାକୁ ହୋଇଥାଏ। ଏବଂ ସେହିପରି ପ୍ରକୃତ ମଣିଷର ମଣିଷ ପଣିଆ ସେହି ସମୟରେ ଶେଷ ହୋଇଥାଏ, ଯେତେବେଳେ ତାକୁ ଅନ୍ୟର ଦୁଃଖକୁ ଦେଖିକି ହସ ଲାଗିଥାଏ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯାହାକୁ ସମ୍ପର୍କ ପାଳନ କରିବାକୁ ଥିବ, ସେ ଆପଣଙ୍କର ହଜାର ଭୁଲକୁ ବି କ୍ଷମା କରିଦେଇଥାଏ, ଆଉ ଯାହାକୁ ପାଳନ କରିବାର ନାହିଁ, ସେ ଆପଣଙ୍କର ଛୋଟ ଭୁଲକୁ ବି ସାଥ ଛାଡ଼ି ଦେଇଥାଏ। ତ ସେହିପରି ମନେ ରଖନ୍ତୁ, ଆଖି ବନ୍ଦ ହେବା ପୂର୍ବରୁ ଯଦି ଆପଣଙ୍କର ଆଖି ଖୋଲିଯାଏ, ତ ପୁରା ଜୀବନ ସୁଧୁରି ଯିବ। ଯେବେ ବିଶ୍ୱାସ ଯୋଡ଼ି ହୁଏ, ତେବେ ପର ବି ଆପଣାର ହୋଇଯାଏ, ଆଉ ଯେବେ ବିଶ୍ୱାସ ଭାଙ୍ଗିଯାଏ, ତ ଆପଣାର ବି ପର ହୋଇଯାଆନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, କାହାକୁ ଆପଣେଇବାକୁ ହଜାର ଗୁଣ ବି କମ୍ ହୋଇଥାଏ, ଆଉ କାହାକୁ ଛାଡ଼ିବା ପାଇଁ ଗୋଟିଏ ତ୍ରୁଟି ହିଁ ଯଥେଷ୍ଟ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ସେହି ମଣିଷ କେବେ ବି ମାଗିବାକୁ ଲାଜ କରେ ନାହିଁ, ଯିଏ କେବେ ହେଲେ ବି କାହାକୁ କିଛି ଦେବା ପାଇଁକି ପସନ୍ଦ କରିନଥାଏ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି କେହି ଆପଣଙ୍କୁ ଧୋକା ଦିଏ, ତେବେ ଭୁଲ ରାସ୍ତାରେ କେବେ ଯାଅ ନାହିଁ, ବରଂ ଠିକ୍ ରାସ୍ତାରେ ଯାଇ ତାକୁ ଭୁଲ ବୋଲି ପ୍ରମାଣ କର। ଏବଂ ସେହିପରି ମନେ ରଖନ୍ତୁ, ଲୋକେ କ'ଣ କହୁଛନ୍ତି ଏହି କଥାକୁ ଅନେକ ଥର ସ୍ୱପ୍ନକୁ ଭାଙ୍ଗି ଦେଇଥାଏ। ସେଥିପାଇଁ ଲୋକଙ୍କ କଥାକୁ ଧ୍ୟାନ ଦେବା ଛାଡ଼ିଦିଅ, ବରଂ ନିଜର ସ୍ୱପ୍ନକୁ ପୂରଣ କର। ଏବଂ ସେହିପରି ମନେ ରଖ, ଯଦି କେହି ତୁମର ଭଲ ପାଇବାକୁ ବୁଝିପାରୁନାହିଁ, ତେବେ ତୁମେ ନିଜକୁ ଭଲ ପାଅ, ନିଜକୁ ଧ୍ୟାନ ଦିଅ, ତାଙ୍କୁ ଅଣଦେଖା କର ଯିଏ ତୁମର ମୂଲ୍ୟ ବୁଝିପାରିନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଶ୍ରୀକୃଷ୍ଣ ବାଣୀ ଭଲ ଲାଗିଥାଏ, ନିଜର ଜୀବନରେ ଅବଶ୍ୟ ଲଗାନ୍ତୁ ଏବଂ ଆପଣମାନେ ସଦା ସର୍ବଦା ଖୁସିରେ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା ପାଇଁ ଯାଉଛି। ଯଦି ଆପଣମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସେୟାର କରନ୍ତୁ। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର।